Reporters Today, Odisha's fastest growing web news channel.
Angul police ଦ୍ୱାରା ନାଇଜେରିଆ ଠକ ଗିରଫ। କଟକ ଶିଶୁ ଭବନର ଡାକ୍ତର ମଙ୍ଗଳ ମୁର୍ମୁଙ୍କୁ ଡାକ୍ତରୀ ଉପକରଣ ଯୋଗାଇ ଦେବା ନାଁରେ ଅର୍ଥ ହଡ଼ପ ଅଭିଯୋଗ। ଠକ ପ୍ରାଥମିକ ପର୍ଯ୍ୟାୟରେ 5 ଲକ୍ଷ ଟଙ୍କା କଟକ ହୋଟେଲ ଏବଂ ବମ୍ବେ ହୋଟେଲ ପରେ ବୌଦ୍ଧର ବ୍ଲୁ ମୁନ୍ ହୋଟେଲରୁ 15 ଲକ୍ଷ ଟଙ୍କା ନେଇ ହୋଟେଲ ବ୍ଲୁ ମୁନ୍ରୁ ଫେରାର ହୋଇଯାଇଥିଲା। ପୋଲିସ ଡାକ୍ତର ମୁର୍ମୁଙ୍କ ରିପୋର୍ଟକୁ ଭିତ୍ତି କରି ଅଭିଯୁକ୍ତ ନିକୋଲାସକୁ ଗିରଫ କରିଛି। ପୋଲିସ ତାଙ୍କ ନିକଟରୁ ପାସପୋର୍ଟ ସହ 18 ଲକ୍ଷ ଟଙ୍କା ଜବତ କରିଛି। ଅନୁଗୁଳ ପୋଲିସ ଅଭିଯୁକ୍ତକୁ କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରିବ ବୋଲି ଜଣାପଡ଼ିଛି।
ଆମର ଡକ୍ଟର ମଙ୍ଗଳଚରଣ ମୁର୍ମୁ ପ୍ରଫେସର ଅଛନ୍ତି ପେଡ଼ିଆଟ୍ରିକ୍ର, ଶିଶୁ ଭବନ କଟକରେ ଅଛନ୍ତି। ତାଙ୍କ ପାଖକୁ ବମ୍ବେରୁ ଫୋନ୍ ବାରମ୍ବାର ଆସୁଥିଲା। ସେ ଫୋନ୍ ରିସିଭ୍ କରିକିରି କଥା ହେଲେ। ସେ ଯେତେବେଳେ ସେ ଲୋକଟି, ଯେଉଁ ନିକୋଲାସ କଜବାଇ, ଯେତେବେଳେ ଜାଣିଲେ ଯେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଜିନିଷପତ୍ର ଇଣ୍ଡେଣ୍ଟ କରିବା ପାଇଁ କହିଲେ। ସେ ତାଙ୍କର ଦୁଇଟି ଇକ୍ୱିପମେଣ୍ଟ, ଯାହାର ଦାମ 20 ଲକ୍ଷ ପରେ ହେବ, ତାଙ୍କୁ ଇଣ୍ଡେଣ୍ଟ କଲେ। ସେ ଦେବେ ବୋଲି କହିଲେ। ଆଉ ଇଏ ତାଙ୍କୁ ଡାକିଲେ ଯେ ତୁମେ ଏଇଠି ମୋତେ ଜିନିଷ ଡେଲିଭରି କରିବ ଆଉ ଟଙ୍କା ନେବ। ସେ ଆସିକି ପହଞ୍ଚିଲେ। ତାଙ୍କୁ ସେ ବମ୍ବେ ହୋଟେଲରେ ରଖିଲେ କଟକରେ। ତାଙ୍କ ପାଖରେ ଏତେ ଟଙ୍କା ହେଲା ନାହିଁ, 5 ଲକ୍ଷ କେତେ ହଜାର ହେଲା, ସେ ତାକୁ ଦେଇଦେଲେ। ଦେଇକିରି ଆଉ ରେଷ୍ଟ ଟଙ୍କାଟା କହିଲେ, ମୁଁ ଶଳାକୁ କହିଛି, ଶଳା ଆରେଞ୍ଜ କରିଥିବ, ଆନ୍ଧ୍ରା ବ୍ୟାଙ୍କ ମ୍ୟାନେଜର ଅଛି ବୌଦ୍ଧରେ, ବୌଦ୍ଧ ଯିବା। ତାଙ୍କୁ 31 ତାରିଖ ଦିନ ବୌଦ୍ଧ ନେଇକରି ଆସିଲେ। ହୋଟେଲ ବ୍ଲୁ ମୁନରେ ରଖିଲେ ବୌଦ୍ଧରେ। ତାଙ୍କୁ ସେଠି ରେଷ୍ଟ ଟଙ୍କା ଆରେଞ୍ଜ କରିକିରି ଦେଲେ। 18,50,000 ଟଙ୍କା ଟୋଟାଲ ଦେଲେ। ହୋଟେଲରେ ସେ ଇଏ ବି ଡକ୍ଟର ରହିଲେ, ସେ ବି ରହିଲେ। କିନ୍ତୁ ଭୋରୁ ଭୋରୁ ଇଏ ଫେରାର ହେଇଗଲେ। ସେ ସକାଳେ ଯେତେବେଳେ ଦେଖିଲେ ନାହାନ୍ତି, ସେ ଚାରିଆଡ଼େ ତାଙ୍କର ଖବର ଦେଲେ। ତାଙ୍କର ଯେଉଁ ଶଳା ଆନ୍ଧ୍ରା ବ୍ୟାଙ୍କରେ ଅଛନ୍ତି, ସେ ଏଠି ଥିଲେ, ଆମର ଅନୁଗୁଳରେ ଥିଲେ। ଅନୁଗୁଳରେ ବି ସେ ଲୋକ ଲଗେଇଥିଲେ, ତାଙ୍କର ଫଟୋ ବି ପଠେଇଥିବେ ସେ। ତାପରେ ସେ ଆମକୁ ଆଜି ଆଫ୍ଟରନୁନରେ ଖବର ଦେଲେ ଯେ ସେ ଲୋକଟି ଏଇଆ ଏଇଆ ଜିନିଷ କରିଛି, ଠକିଛି, ଆଉ ସେ ଅନୁଗୁଳ ଷ୍ଟେସନଠି ଅଛି। ସେ କୁଆଡ଼େ ଯିବେ ବୋଲି ବୋଧେ, କଟକ ଯିବେ ବୋଲି ବୋଧେ ଷ୍ଟେସନ ଟ୍ରେନ୍ ଅପେକ୍ଷା କରିଥିବେ। ତେଣୁ ଆମର ଟିମ୍ IIC Angul ଆଉ ତାଙ୍କର ଟିମ୍ ଧରିକି ଯାଇକି ତାଙ୍କୁ ଧରିଲେ। ତାଙ୍କ ପାଖରୁ 18,50,000 ଟଙ୍କା ମିଳିଲା ଏବଂ ତାଙ୍କର ଘାନା ନ୍ୟାସନାଲ୍ ସେ ତାଙ୍କର ପାସପୋର୍ଟଟା ବି ମିଳିଲା। ତାଙ୍କୁ ଆମେ ସିଜ୍ କଲୁ। ଡକ୍ଟର ଯେଉଁ ରିପୋର୍ଟ ଦେଇଥିଲେ, on the point of jurisdiction Lalbagh ଥାନା ଆସୁଛି କଟକ କମିଶନରେଟ୍ର, ତେଣୁ ଆମେ କଟକ ତାକୁ ଟ୍ରାନ୍ସଫର୍ କରୁଛୁ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।